ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିଟି ମୁଁ ବାସି ରୁଟିରେ କରିବାକୁ ଯାଉଛି, ବାସି ରୁଟି ଉପମା। ଆପଣ ଆକୁ ଚାହିଁଲେ ଘରେ ବନେଇ ପାରିବେ। ଆସନ୍ତୁ ଆରମ୍ଭ କରିବା। ଆବଶ୍ୟକ ଉପମା କରିବା ପାଇଁ ଆବଶ୍ୟକ ଉପକରଣ ହେଉଛି, ମୁଁ ଏଠି ରୁଟି ନେଇଛି, କାଲିର ରୁଟି, ଏବଂ ଟମାଟର ନେଇଛି ଗୋଟେ କାଟିକି ରଖିଛି ଏବଂ ଗୋଟେ ବଡ଼ ପିଆଜ କାଟିକି ରଖିଛି। ଫୁଟେଇବା ପାଇଁ ଜିରା ଗୋଟେ ଚାମଚ, ଶୁଖିଲା ଲଙ୍କା ଏବଂ କ୍ୟାପ୍ସିକମ୍ ଗୋଟେ ରଖିଛି, କିଛି ଧନିଆ ପତ୍ର, ସ୍ୱାଦ ଅନୁଯାୟୀ ଲୁଣ ପକାଇବା ପାଇଁ ଲୁଣ ବି ରଖିଛି, ଆଉ ତେଲ 3 ଚାମଚ ଖଣ୍ଡେ ରଖିଛି। ଏବେ ରୁଟି ଗୁଡ଼ିକ ଏହିପରି ଭାବରେ ମୁଁ ରଖିଛି, ଆକୁ ଏବେ ଗ୍ରାଇଣ୍ଡ କରିଦେଉଛି। ଏବେ ଦେଖନ୍ତୁ, ରୁଟି ଗୁଡ଼ିକ ଏହିପରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ପ୍ୟାନ୍ ବସେଇଲି। ଏଥିରେ କିଛି ତେଲ ଯାଉଛି। ଏବେ ତେଲ ତାତି ଆସିଲାଣି, ମୁଁ ଏଥିରେ ଜିରା, ଶୁଖିଲା ଲଙ୍କା ଆଡ଼୍ କରୁଛି। ପକାଇ ଦେଉଛି। ୟାକୁ ଟିକେ ଭାଜିବା ଲାଲ ହେବା ପର୍ଯ୍ୟନ୍ତ। ଏଥର ପିଆଜ ଆମର ହେଇ ଆସିଲାଣି, ମୁଁ ଏଥିରେ ଟମାଟୋ ଆଡ଼୍ କରୁଛି। ମୁଁ କ୍ୟାପ୍ସିକମ୍ ବି ଆଡ଼୍ କରୁଛି। ସ୍ୱାଦ ଅନୁଯାୟୀ ଲୁଣ ପକାଉଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଟିକେ ଲୋ କରିଦେଉଛି। ତାକୁ 2-3 ମିନିଟ୍ ଦେବା ଟିକେ ଭାଜି ହେବା ପାଇଁ। ମୁଁ ଆକୁ ଏବେ କଭର୍ କରିନେଉଛି। ଦେଖନ୍ତୁ, ଆମର ମସଲାଟି ପୁରା ରେଡ଼ି ହେଇଗଲାଣି। ମୁଁ ଏଥିରେ ଗ୍ରାଇଣ୍ଡ କରିଥିବା ରୁଟିକି ବି ପକାଉଛି। ଏବେ ତାକୁ 2-3 ମିନିଟ୍ ପାଇଁ ମୁଁ କଭର୍ କରିନେଉଛି। ଏବେ କଭର୍ ଟିକେ ମୁଁ ଖୋଲି ଦେଉଛି। ଏଥିରେ ଟିକେ ଗରମ ମସଲା ଆଡ଼୍ କରିଦେଉଛି। ଚପ୍ କରିଥିବା ଧନିଆ ପତ୍ର ବି ପକାଉଛି। ପ୍ଲେଟ୍କୁ ଆମେ ବାହାର କରିନେବା।
ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏହାକୁ ଘରେ ବନେଇ ପାରିବେ, ଖୁବ୍ କମ୍ ସମୟ ଭିତରେ ହେଇପାରିବ। ଯଦି ରେସିପିଟି ମୁଁ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇବାବା ପ୍ରଡ଼କ୍ସନ୍ ଓଡ଼ିଆକୁ, ଏବଂ ଲାଇକ୍, କମେଣ୍ଟ ଆଉ ସେୟାର ବି କରନ୍ତୁ। କମେଣ୍ଟ ମାଧ୍ୟମରେ ମୋର ଭୁଲ ଠିକ୍ ଆପଣ କହିପାରିବେ।